ପରିବେଶ ସଚେତନ ପାଇଁ ନିରନ୍ତର କାମ କରିଆସୁଥିବା ସାମାଜିକ ସଂଗଠନ ପ୍ରେରଣା ତରଫରୁ ନିଆରା ପ୍ରୟାସ। ପାର୍ବଣର ପ୍ରଦୂଷଣ ରୋକିବା ପାଇଁ ପ୍ରେରଣା ପକ୍ଷରୁ ରାଜ୍ୟସ୍ତରୀୟ ଚିତ୍ରଶିଳ୍ପୀ ଶିବିର ଓ ଚିତ୍ରାଙ୍କନ ପ୍ରତିଯୋଗିତା। ସମ୍ପ୍ରତି ବର୍ଷା ଋତୁର ଶେଷ ସମୟ ଆଡ଼କୁ ପାର୍ବଣର ଋତୁ ଆସିଛି। ଆମ ଓଡ଼ିଶାବାସୀ 12 ମାସରେ 13 ପର୍ବ ପାଳି ଆସୁଥିଲେ ମଧ୍ୟ ଗଣେଶ ପୂଜାଠାରୁ ଦୀପାବଳି ପର୍ଯ୍ୟନ୍ତ ଏହି ସମୟରେ ବହୁ ମାଟିରେ ନିର୍ମିତ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ମହାଆଡ଼ମ୍ବରରେ କରାଯାଏ। ମାଟି ମୂର୍ତ୍ତିଗୁଡ଼ିକରେ ସଦାସର୍ବଦା ରାସାୟନିକ ରଙ୍ଗ ବ୍ୟବହାର କରିବା ଦ୍ୱାରା ଏଥିରେ ଥିବା ଆର୍ସେନିକ, ପାରଦ, କ୍ରୋମିୟମ, କାଡମିୟମ ଆଦି ବିଷାକ୍ତ ଭରି ଧାତୁ ଯାହାକି ନଦୀ ଜଳକୁ ପ୍ରଦୂଷିତ କରିଥାଏ, ଯାହା ମନୁଷ୍ୟ ତଥା ପଶୁପକ୍ଷୀଙ୍କର ପେଟଜନିତ ରୋଗ ସୃଷ୍ଟି କରିବାରେ ମୁଖ୍ୟ କାରଣ ହୋଇଥାଏ। ସେହିପରି ମୂର୍ତ୍ତିଗୁଡ଼ିକୁ ଚିକ୍କଣ କରିବା ପାଇଁ ପ୍ଲାଷ୍ଟର ପ୍ୟାରିସ୍ ଆଦି ପରିବେଶ ପ୍ରଦୂଷଣଜନିତ ଦ୍ରବ୍ୟ ବ୍ୟବହାର ହୋଇଥାଏ। ମୂର୍ତ୍ତିଗୁଡ଼ିକୁ ବିସର୍ଜନ ପାଇଁ ଶୋଭାଯାତ୍ରାରେ ନେଲାବେଳେ ଉଚ୍ଚ ଶବ୍ଦର ଡିଜେ ବଜାଇବା ଓ ବାଣ ଫୁଟାଇବା ଦ୍ୱାରା ଶବ୍ଦ ପ୍ରଦୂଷଣ ହୋଇ କର୍ଣ୍ଣରୋଗ, ହୃଦରୋଗ ଓ ମା ପେଟରେ ଥିବା ଶିଶୁ ମଧ୍ୟ ପ୍ରଭାବିତ ହୋଇଥାଏ। ସେହିପରି ବାଣ ଆଦିରୁ ବିଷାକ୍ତ ଧୂଆଁ ଯାହାକି ଯକ୍ଷ୍ମା, ଶ୍ୱାସ, ଫୁସଫୁସ ଜନିତ ରୋଗ ସୃଷ୍ଟି କରିଥାଏ। ତେଣୁ ପାର୍ବଣର ଋତୁରେ ତିଆରି କରାଯାଉଥିବା ମୂର୍ତ୍ତିମାନଙ୍କରେ ପ୍ରାକୃତିକ ହର୍ବାଲ ରଙ୍ଗ ବ୍ୟବହାର କରିବା, ନଦୀ ପୋଖରୀରେ ମୂର୍ତ୍ତି ବିସର୍ଜନ ନକରି ପୂଜା ମଣ୍ଡପ ନିକଟରେ କିମ୍ବା ଅସ୍ଥାୟୀ ପୁଷ୍କରଣୀରେ ବିସର୍ଜନ କରିବା, ସ୍ୱଳ୍ପ ଶବ୍ଦଯୁକ୍ତ ଡାକବାଜି ଯନ୍ତ୍ର ବ୍ୟବହାର କରିବା, ବିଶେଷ କରି ବାଣ ନ ଫୁଟାଇବା ପାଇଁ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସାମାଜିକ ଅନୁଷ୍ଠାନ ପ୍ରେରଣା ପକ୍ଷରୁ ଭୁବନେଶ୍ୱରସ୍ଥିତ ଜୟଦେବ ଭବନ ସମ୍ମୁଖରେ ରାଜ୍ୟସ୍ତରୀୟ ଚିତ୍ରଶିଳ୍ପୀ ଶିବିର ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ 30 ଜଣ ଚିତ୍ରଶିଳ୍ପୀ ଯୋଗଦାନ କରିଥିବା ବେଳେ ରାଜ୍ୟର 20ଟି ଜିଲ୍ଲାରୁ 200 ଛାତ୍ରଛାତ୍ରୀ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପରେ ସେମାନଙ୍କୁ ସମ୍ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭା ଅବସରରେ ପ୍ରେରଣାର ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ନିଜ ବକ୍ତବ୍ୟରେ କହିଥିଲେ, ଆମେ ନିଜେ ପାର୍ବଣ ସମୟରେ ହେଉଥିବା ବାୟୁ, ଜଳ, ଶବ୍ଦ ପ୍ରଦୂଷଣ ସମ୍ପର୍କରେ ସଚେତନତା ନହେଲେ ତାର ପରିଣତି ଆମ୍ଭେମାନେ ଭୋଗିବା ସହିତ ସାମାଜିକ ବର୍ଗ ତଥା ଜୀବଜନ୍ତୁ ଓ ପଶୁପକ୍ଷୀମାନେ ଭୋଗିବେ। ତେଣୁ ଚିତ୍ର ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା ଆଜିର ଶିବିରର ମୁଖ୍ୟ ଉଦ୍ଦେଶ୍ୟ। ଏହାପରେ ପ୍ରେରଣାର ସ୍ୱେଚ୍ଛାସେବୀମାନେ ଚାରି ଭାଗରେ ବିଭକ୍ତ ହୋଇ ଭୁବନେଶ୍ୱରର 40ଟି ପୂଜା ମଣ୍ଡପ ବୁଲି ପରିବେଶ ପ୍ରଦୂଷଣ ନ କରିବା ପାଇଁ ଯେଉଁ ପନ୍ଥା ଅବଲମ୍ବନ କରିବା ଉଚିତ ସେ ସମ୍ପର୍କରେ ପ୍ରଚାରପତ୍ର ବାଣ୍ଟିବା ସହ ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ବିଶିଷ୍ଟ ଚିତ୍ରଶିଳ୍ପୀ ତଥା ବିକେ ଆର୍ଟ କଲେଜର ପୂର୍ବତନ ଅଧ୍ୟକ୍ଷ ବଳଦେବ ମହାରଥା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ବାର ମହାସଂଘର ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଯୁବ ଶିକ୍ଷାବିତ୍ ସାହେବପତି, ପ୍ରେରଣାର ସଂଯୋଜକ ମନୋରଞ୍ଜନ ବାରିକ, ବର୍ଷା ଫାଉଣ୍ଡେସନର ସଭାପତି ବର୍ଷା ଦାସ, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରସନ୍ନ କୁମାର ଉପାଧ୍ୟକ୍ଷ ପ୍ରମୁଖ ଯୋଗଦାନ କରି ପ୍ରଦୂଷଣ କିପରି ଆମ ସମାଜକୁ ରାକ୍ଷସ ଭଳି କବଳିତ କରି ରଖିଛି ସେ ସମ୍ପର୍କରେ ନିଜ ନିଜର ମତାମତ ରଖିଥିଲେ। ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ଭୁବନେଶ୍ୱରର ଭେଙ୍କଟେଶ୍ୱର ସ୍କୁଲର ପ୍ରଶାନ୍ତ କୁମାର ଦାସ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.